ସମସ୍ୟା ନେଇ ୨୫ କି.ମି. ଚାଲିଲେ ଶହ ଶହ ଛାତ୍ର। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ପୁରୁଣାପାଣି ଉଚ୍ଚ ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ, ରୋଷେଇ ଘର, ପାନୀୟ ଜଳ ବ୍ୟବସ୍ଥା ଓ ପାଚେରୀ ଘେରାଉକୁ ନେଇ ବିଭିନ୍ନ ସମସ୍ୟା ରହିଛି। ଏହି ଦାବିଗୁଡ଼ିକ ପୂରଣ ଦାବି ନେଇ ଉକ୍ତ ସ୍କୁଲର ଛାତ୍ରମାନେ ପ୍ରାୟ ୨୫ କି.ମି. ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଛାତ୍ରମାନେ ସେଠି ବହୁ ସମୟ ଯାଏ ବସିଥିବା ଦେଖିବାକୁ ମିଳିଛି। ତେବେ ଏହି ବାବଦରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି।
ପୂର୍ବରୁ ଏମାନେ ଆମକୁ କୌଣସି ସେମିତି ମେସେଜ୍ ଦେଇନଥିଲେ ଆସିବା ପାଇଁ। କେବଳ ହଠାତ୍ ଆମେ ଏଇଠି ପହଞ୍ଚିଲା ପରେ ଜାଣୁଛୁ ଯେ ସେମାନେ ଇଲେକ୍ଟ୍ରିସିଟିର ସଂଯୋଗ ଯେହେତୁ ହେଇନାହିଁ, ସେଇଥିପାଇଁ ଆସିଛନ୍ତି ବୋଲି ଆମେ ଶୁଣୁ।
ଆଜି ଚାଲି ଚାଲି ଆସିଲେ, ଆପଣ କେମିତି ଜାଣିପାରିଲେ?
ନାଇଁ, ଚାଲି
ଆପଣଙ୍କ ପାଖରେ କିଛି ଖବର ଥିଲା କି ବା?
ନା, ଆମ ପାଖରେ କିଛି ହଁ, ନା, ଆମ ପାଖରେ କିଛି ଖବର ନଥିଲା।
ଷ୍ଟୁଡେଣ୍ଟ ତ ରହୁଛନ୍ତି ସବୁ।
ମୁଁ ଦେଖୁଛି କ'ଣ ହେଇଛି, ମୁଁ ଦେଖୁଛି।
କ'ଣ ସବୁ ସମସ୍ୟା କ'ଣ ହେଇଛି ସାର୍? ଦାବି କ'ଣ ରହିଛି?
ସେଇ ଇଲେକ୍ଟ୍ରିସିଟି ଯେଉଁ କନେକ୍ସନ୍ ହେବା କଥା, ସେଇ ବାବଦରେ ଆସିଛନ୍ତି। ସେଇଟା ଆମେ ଡିସ୍କସନ୍ କରୁଛୁ।
ଇଲେକ୍ଟ୍ରିକ୍ ନାହିଁ ବୋଲି 25 କିଲୋମିଟର ଚାଲିବେ ସାର୍?
ନାଇଁ, ଇଲେକ୍ଟ୍ରିସିଟି ସେଠି ନାହିଁ, ସେଥିପାଇଁ ସେମାନେ ଆସିଛନ୍ତି ବୋଲି ଜାଣିଛି। କ'ଣ ଚାଲିକିରି ଆସିଛନ୍ତି କ'ଣ ମୁଁ ତ ଜାଣିନି। ମୁଁ ଡିସ୍କସନ୍ କରୁଛି, ଡିସ୍କସନ୍ କଲେ ଜଣାପଡ଼ିବ କଥା।
ଯେହେତୁ ଉପଜିଲ୍ଲାପାଳ ଉପସ୍ଥିତ ନଥିଲେ, ସେଥିପାଇଁ କରଞ୍ଜିଆ ବିଡିଓ ଏବଂ ବିଇଓ ପହଞ୍ଚି ପିଲାଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ପିଲାମାନଙ୍କ ଧାରଣା କେତେ ସଫଳ ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।